ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଯେପରି ଆମେ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁଅଛୁ, ସେହିପରି ଆଜି ମଧ୍ୟ ଈଶ୍ୱର ଆମକୁ କ'ଣ କହିବାକୁ ଚାହୁଁଅଛନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। ଆଜିର ଅଧ୍ୟୟନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଏବ୍ରୀ ପୁସ୍ତକ 4 ଅଧ୍ୟାୟ 14 ପଦରୁ 5 ଅଧ୍ୟାୟ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପ୍ରଧାନ ମହାଯାଜକ ଯୀଶୁଖ୍ରୀଷ୍ଟ। ଏଠାରେ ଏପରି ଲେଖାଯାଏ, ଅତଏବ ସ୍ୱର୍ଗସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସମତକୁ ଦୃଢ଼ ଭାବରେ ଧାରଣ କରୁ। କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପାପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। କାରଣ ପ୍ରତ୍ୟେକ ମହାଯାଜକ ଯେପରି ପାପ ନିମନ୍ତେ ନୈବେଦ୍ୟ ଓ ବଳି ଉତ୍ସର୍ଗ କରିପାରନ୍ତି, ସେଥିପାଇଁ ସେ ମନୁଷ୍ୟମାନଙ୍କ ମଧ୍ୟରୁ ନୀତ ହୋଇ ଈଶ୍ୱରଙ୍କ ସେବା ସମ୍ବନ୍ଧରେ ମନୁଷ୍ୟମାନଙ୍କ ପକ୍ଷରେ ନିଯୁକ୍ତ ହୁଅନ୍ତି। ସେ ଅଜ୍ଞାନ ଓ ଭ୍ରାନ୍ତ ଲୋକମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ସମର୍ଥ, କାରଣ ସେ ନିଜେ ମଧ୍ୟ ଦୁର୍ବଳତା ବିଶିଷ୍ଟ। ଏଥିସକାଶୁ ଲୋକମାନଙ୍କ ନିମନ୍ତେ ଯେପରି, ଆପଣା ନିମନ୍ତେ ମଧ୍ୟ ସେହିପରି ପାପାର୍ଥକ ବଳି ଉତ୍ସର୍ଗ କରିବା ତାହାଙ୍କ ଆବଶ୍ୟକ। ଆଉ କେହି ଏହି ସମ୍ଭ୍ରାନ୍ତ ପଦ ନିଜେ ଗ୍ରହଣ କରନ୍ତି ନାହିଁ, କିନ୍ତୁ ହାରୋଣ ଯେପରି ଆହୂତ, ସେପରି ଈଶ୍ୱରଙ୍କ କର୍ତ୍ତୃକ ଆହୂତ ହେବା ଆବଶ୍ୟକ। ସେହିପରି ଖ୍ରୀଷ୍ଟ ମଧ୍ୟ ମହାଯାଜକ ପଦର ଗୌରବ ନିଜେ ଅନ୍ୱେଷଣ କରିନଥିଲେ, କିନ୍ତୁ ଈଶ୍ୱର ତାହାଙ୍କୁ ସେହି ଗୌରବ ଦେଇଥିଲେ, କାରଣ ସେ ତାହାଙ୍କୁ କହିଥିଲେ, "ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଇଅଛୁ।" ପୁଣି ସେ ଅନ୍ୟ ସ୍ଥାନରେ ମଧ୍ୟ କହନ୍ତି, "ତୁମ୍ଭେ ମଲ୍କୀସେଦକଙ୍କ ସଦୃଶ ଅନନ୍ତକାଳୀନ ଯାଜକ ଅଟ, ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ। ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ ପୁତ୍ର ହେଲେ ହେଁ ଦୁଃଖଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ। ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ଏହେତୁ ସେ ଈଶ୍ୱରଙ୍କ କର୍ତ୍ତୃକ ମଲ୍କୀସେଦକଙ୍କ ସଦୃଶ ମହାଯାଜକ ବୋଲି ନାମ ପ୍ରାପ୍ତ ହେଲେ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଏବ୍ରୀ ପୁସ୍ତକ ଯୀଶୁଙ୍କୁ ହାରୋଣଙ୍କ ରୀତି ଅନୁସାରେ ନୁହେଁ, ବରଂ ମଲ୍କୀସେଦକଙ୍କ ସଦୃଶ ଜଣେ ଯାଜକ ଭାବରେ ଉପସ୍ଥାପନ କରେ। ମଲ୍କୀସେଦକ ଜଣେ ସ୍ୱତନ୍ତ୍ର ଯାଜକ ଥିଲେ, ଯିଏ ତାଙ୍କର ବଂଶ ଅଜ୍ଞାତ ହେବା ସତ୍ତ୍ୱେ ଈଶ୍ୱରଙ୍କ ଦ୍ୱାରା ମନୋନୀତ ହୋଇଥିଲେ। ଏହା ଆମ୍ଭେ ଆଦି ପୁସ୍ତକ 14 ଅଧ୍ୟାୟ 18 ପଦରୁ 20 ପଦ ମଧ୍ୟରେ ଦେଖିବାକୁ ପାଉଛୁ। ଯେଉଁ ଯିହୁଦୀ ଯାଜକମାନେ ପାପୀମାନଙ୍କ ପାଇଁ ବଳିଦାନ ଉତ୍ସର୍ଗ କରୁଥିଲେ, ସେମାନେ ନିଜ ନିଜ ପାପ ଦ୍ୱାରା ସୀମିତ ଥିଲେ। କିନ୍ତୁ ଯୀଶୁ ଜଣେ ପାପରହିତ ମହାଯାଜକ ଭାବରେ ପାପୀମାନଙ୍କ ପାଇଁ ଏକ ସିଦ୍ଧ ବଳିଦାନ ଉତ୍ସର୍ଗ କଲେ। ଯୀଶୁ ଜଣେ ମନୁଷ୍ୟ ହେଲେ ଓ ଆଜ୍ଞାବହତା ସକାଶେ ନିଜେ ଦୁଃଖ ଭୋଗ କଲେ। ଏଣୁ ସେ ଆମ୍ଭମାନଙ୍କର ଦୁଃଖ ଭୋଗକୁ ବୁଝିପାରନ୍ତି ଓ ଉପଯୁକ୍ତ ସମୟରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। ଏହା ଆମ୍ଭେ 4 ଅଧ୍ୟାୟ 14 ପଦରୁ 5 ଅଧ୍ୟାୟ 10 ପଦ ମଧ୍ୟରେ ଦେଖିବାକୁ ପାଉଛୁ। ଏଠାରେ ଈଶ୍ୱର ନିଜକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 5 ଅଧ୍ୟାୟ 8ରୁ 9 ପଦ ଏହିପରି କୁହେ, ଯୀଶୁ ହେଉଛନ୍ତି ଆଜ୍ଞାବହତାର ଆଦର୍ଶ ଉଦାହରଣ। ଯୀଶୁ ଆପଣା ମୃତ୍ୟୁ ଦ୍ୱାରା ଯେଉଁ ଆଜ୍ଞାବହତା ପ୍ରଦର୍ଶନ କଲେ, ତାହା ହେଉଛି ଆମ୍ଭମାନଙ୍କ ପରିତ୍ରାଣର ମୂଳଦୁଆ ଓ ଆମ୍ଭେ ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କ ଅନୁସରଣାର୍ଥେ ମାର୍ଗଦର୍ଶକ ଚିହ୍ନ। ଆପଣ ଯୀଶୁଙ୍କ ମୃତ୍ୟୁ ଦ୍ୱାରା ପରିତ୍ରାଣ ପାଇଅଛନ୍ତି ବୋଲି କେବଳ ଦର୍ପ କରୁଛନ୍ତି କି? ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କୁ ଅନୁଗମନ କରିବା ପାଇଁ ଯୀଶୁ ଆହ୍ୱାନ କରନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 4 ଅଧ୍ୟାୟ 14 ପଦରୁ 16 ପଦ ମଧ୍ୟରେ ଈଶ୍ୱର ଏପରି କୁହନ୍ତି, ଈଶ୍ୱରଙ୍କ ଛାମୁରେ ଠିଆ ହେବା ପାଇଁ ଆମେ ଯେତେ ଅଳ୍ପ ନିଶ୍ଚିତ, ଆମେ ତାଙ୍କ ଛାମୁକୁ ସେତେ ଅଧିକ ଯିବା ଉଚିତ। ମହାଯାଜକ ଯୀଶୁଙ୍କ ସକାଶେ ଆମ୍ଭମାନଙ୍କ ଦୁର୍ବଳତା ଈଶ୍ୱରଙ୍କ ଅନୁଗ୍ରହର ବିଷୟ ହୋଇଅଛି ଏବଂ ଈଶ୍ୱରଙ୍କ ବିଚାର ବା ଦଣ୍ଡ ପରିବର୍ତ୍ତେ ଆମ୍ଭମାନଙ୍କ ସହାୟକ ହୋଇଅଛି। ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହ ହେବା ନିମନ୍ତେ ଯେତେବେଳେ ଆମେ ସଂଘର୍ଷ କରୁ, ସେତେବେଳେ ନିରସ୍ତ ହେବା ପରିବର୍ତ୍ତେ ଆମ୍ଭେମାନେ ପ୍ରାର୍ଥନା କରିବା ଉଚିତ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ। ଆମ୍ଭେ ଯେ ଦୁର୍ବଳ ମନୁଷ୍ୟ ଓ ପାପୀ ଅଟୁ, ତୁମ୍ଭେ ଯେ ଆମର ମହାଯାଜକ ହୋଇଥିବାରୁ ତୁମ୍ଭ ଉପରେ ନିର୍ଭର ଓ ଭରସା କରି ଚାଲିବା ପାଇଁ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।